ଆସନ୍ତା ଶୁକ୍ରବାର ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ସମୂହ ଡଙ୍ଗା ଭସାକୁ କଟକରେ ଅନୁମତି ମିଳିବ ନା ନାହିଁ, ଏଯାଏଁ ସ୍ଥିର ହୋଇନାହିଁ। ହେଲେ ଡଙ୍ଗା ଭସା ବେଳେ କୌଣସି ଭିଡ଼ ନ କରିବାକୁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ କେହି ଭସାଇ ପାରିବେ ନାହିଁ ଡଙ୍ଗା। ଏନେଇ ସ୍ପଷ୍ଟ କରିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଏସ୍ଆର୍ସିଙ୍କ ଗାଇଡଲାଇନ୍ ଆଧାରରେ କଟକ ସହରରେ କୌଣସି ନଦୀ କୂଳରେ ଏକତ୍ରିତ ହୋଇ ଡଙ୍ଗା ଭସାକୁ ବାରଣ କରାଯାଇଛି। ଏପରିକି ପୂର୍ଣ୍ଣିମା ଦିନ ଏହି ନିୟମକୁ କଡ଼ାକଡ଼ି ପାଳନ କରାଯିବା ପାଇଁ ପୋଲିସ ପକ୍ଷରୁ ସହରର ଭିତରେ କଡ଼ା ପେଟ୍ରୋଲିଂ କରାଯିବ। ମହାନଦୀ, କାଠଯୋଡ଼ି ଏବଂ ବିରୂପା ନଦୀ କୂଳରେ ପୋଲିସ ପକ୍ଷରୁ କଡ଼ା ପଇଁତରା ମାରି ଲୋକଙ୍କୁ ଡଙ୍ଗା ଭସାଇବା ଠାରୁ ଦୂରେଇ ରହିବା ପାଇଁ କୁହାଯିବ। ଗତବର୍ଷ ଠିକ୍ ଭାବେ ଡଙ୍ଗା ଭସାଇ ଯାଇନଥିବା ବେଳେ ଚଳିତ ବର୍ଷ କରୋନା କଟକଣା ସାମାନ୍ୟ କୋହଳ ଥିବାରୁ ଡଙ୍ଗା ଭସାଇବାକୁ ଲୋକଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି। ତେବେ ବିଏମ୍ସିର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିଛି।
କାର୍ତ୍ତିକେଶ୍ୱର ପୂଜାରେ ଯେଉଁ ବୁଡ଼ା ପକାଉଛନ୍ତି, ସେ ଘାଟରେ ଯାଇକି ଯେଉଁ ଗୋଟେ ନୀତି ନିୟମ କରାଯାଏ, ତା ଭିତରେ ବହୁତ ଲୋକ ଯେହେତୁ ଗ୍ୟାଦରିଂ ହେଉଛନ୍ତି, ଏଇଟା SRC ଗୋଟେ ଇନଷ୍ଟ୍ରକ୍ସନ୍ ଆସିଛି କି ଇଏ ବୁଡ଼ା ପକାଇ ପାରିବେନି ଏ ବର୍ଷରେ ଘାଟକୁ ଯାଇକି। ସେଇଟା ସମସ୍ତଙ୍କ ପାଇଁ ବାରଣ କରାଯାଇଛି। ଆଉ ପୋଲିସ ବି ଏନସୋର କରିବ କି କେଉଁଠି ବି ଘାଟ ଉପରେ ମର୍ଣ୍ଣିଂ ଇଭିନିଂ ସମୟରେ ଗ୍ୟାଦରିଂ ହେଉନାହାନ୍ତି। ତା ସହିତ ଛଟ ପୂଜାରେ ମଧ୍ୟ ସିମିଲାର ଇନଷ୍ଟ୍ରକ୍ସନ୍ ଦିଆଯାଇଛି।